ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାହାବାଜପୁର ଗ୍ରାମରେ ଏକ ପାଣି ଗରାରେ ଜଗନ୍ନାଥଙ୍କ ଆବିର୍ଭାବ ହେଉଛି। ସହବାଜପୁର ଗ୍ରାମର ଅନନ୍ତ ବାରିକଙ୍କ ଘରେ ସ୍ୱୟଂ ଅନନ୍ତଙ୍କୁ ଦେଖିବାକୁ ମିଳିଛି। ଅନନ୍ତଙ୍କ ବୋହୂ ଲିଜା ବାରିକ କୁହନ୍ତି, ସବୁଦିନ ଭଳି କୂଅରୁ ପାଣି ଆଣି ଗରାରେ ରଖିଥାଏ। ବାହୁଡ଼ା ଦିନ ପାଣି ଆଣି ଗରାରେ ଭର୍ତ୍ତି କରିଥିବା ବେଳେ ଦେଖିଲି ଗରା ମଧ୍ୟରେ ବଡ଼ ଠାକୁରଙ୍କ ଦୁଇଟି ଚକା ଆଖି ରହିଛି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସମସ୍ତଙ୍କୁ ଡାକି ଦେଖାଇଲି। ସମସ୍ତେ ମତ ଦେଲେ, ଏ ହେଉଛନ୍ତି ଜଗନ୍ନାଥ। ସେହିଭଳି ମାଲୁଦ ଦଧିବାମନ ଦେବଙ୍କ ମୁଖ୍ୟ ପୂଜକ ଚନ୍ଦ୍ରଶେଖର ପଣ୍ଡା ପହଞ୍ଚି କହିଲେ, ସେ ଗରାର ମଇଳା ଚିହ୍ନ ଟିକେ ସର୍ଫ ଲଗାଇ ଛଡ଼ାଇ ଦିଅ। ଯେଉଁଭଳି କରି ଦେଖିବା ବେଳକୁ ପୁନର୍ବାର ସେ ଠାକୁର ଅଛନ୍ତି। ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ଛୁଟୁଛି। ଏହି ଅଲୌକିକ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।